ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଭବାନୀପାଟଣା ଖରିଆର ରାସ୍ତାର କର୍ଲାମୁଣ୍ଡା ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ 35 ଜଣ ଗୁରୁତର ହୋଇଛନ୍ତି। 24 ତାରିଖରେ ପୁରୀରେ ବିଜେପି ରାଷ୍ଟ୍ର ଅମିତ ଶାହାଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଛେଲିଆମାଲ ଗ୍ରାମର ପ୍ରାୟ 35 ଜଣ ପୁରୁଷ, ମହିଳା ଓ ଶିଶୁ ଏକ ପିକଅପ୍ ଭ୍ୟାନ୍ରେ ଆସୁଥିଲେ। ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଓ କଟକ ମେଡିକାଲ ପଠାଯାଇଛି। ଅନ୍ୟ ଆହତମାନଙ୍କୁ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।